ବର୍ଷେ ପୂରଣ କରିଛନ୍ତି ମୋହନ ସରକାର। 24 ବର୍ଷର ସରକାରକୁ ବା 24 ବର୍ଷର ବିଜୁ ଜନତା ଦଳର ସରକାରକୁ ଏହି ବର୍ଷେ ପୂର୍ବରୁ ଭାଙ୍ଗି ରୁଜି ଚୁରମାର କରିଥିଲା ବିଜେପି ସରକାର। ତେବେ ବର୍ଷେ ପୂର୍ତ୍ତି ପାଳନ ଅବସର କରିବା ପରେ ବା ବର୍ଷେ ପୂରିବା ପରେ ଲୋକଙ୍କ କେତେ ପ୍ରିୟଭାଜନ ହୋଇଛି ମୋହନ ସରକାର ବା ଏବେ ବି ନବୀନ ସରକାରଙ୍କ ଦବଦବା ରହିଛି, ଏକଥା ଆଜି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଲୋକଙ୍କ ଠାରୁ ମତ ନେବା, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା। ତେବେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ସିଧାସଳଖ ଭାବେ ଆଲୋଚନା କରିବା ଯେ ବର୍ଷେ ପୂର୍ତ୍ତି ପାଳନ ପରେ ଯେ କେତେ ଲୋକଙ୍କ ପାଖରେ ପହଞ୍ଚିଛି ବିଜେପି ସରକାର ବା ଲୋକ ଏବେ ବି ଝୁରୁଛନ୍ତି ନବୀନ ସରକାରଙ୍କୁ, ଏ କଥା ପୁରାପୁରି ଆଲୋଚନା କରିବା। କ'ଣ କହିବେ, ବର୍ଷେ ପାଳନ କରିଛି ଭାରତୀୟ ଜନତା ପାର୍ଟି ବା ମୋହନ ସରକାର, କେତେ ମାର୍କ ଦେବେ? ଯଦି ନବୀନ ସରକାରଙ୍କ କଥା କୁହାଯିବ 24 ବର୍ଷର ଶାସନ ଆଉ ଏ ବର୍ଷକର ଶାସନ କଥା କୁହାଯିବ, କାହାକୁ କେତେ ମାର୍କ ମିଳିବା ଦରକାର?
ନବୀନ ବାବୁଙ୍କୁ ଆମେ ଭଲ ପାଉଛୁ, କାହିଁକିନା ତାଙ୍କର ଯେଉଁ ପ୍ରଶାସନର ଯେଉଁ ଅଧିକାରୀମାନେ ଥିଲେ ଲୁଟପାଟ କରି ଖାଇଲେ, ନବୀନ ବାବୁଙ୍କୁ ବଦନାମ କରିଦେଲେ। ଯେ ଦେଖନ୍ତୁ, ପ୍ରଶାସନକୁ ପକେଟରେ ରଖିଲେ, ପୋଲିସକୁ ପକେଟରେ ରଖିଲେ, ଚୋରକୁ ରଖିଲେ, ଲୁଟେରାକୁ ରଖିଲେ, ସବୁ ରଖିକି ଆଜି ନବୀନ ପଟ୍ଟନାୟକ ହାରିଛନ୍ତି। ନବୀନ ପଟ୍ଟନାୟକ କେହି ଖରାପ କହୁନାହାନ୍ତି ଓଡ଼ିଶାବାସୀ। ଏବେ ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି, ଗାଁ ଗଣ୍ଡାଠୁ ଧରିକି ସହର ପର୍ଯ୍ୟନ୍ତ ଝୁରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି ଓଡ଼ିଆର କଲଚରଟା କ'ଣ। ସିଏ ତ ଓଡ଼ିଆ କହିପାରିଲେନି, ଗାଁ ଗହଳିରେ ଚାଷୀ ଲୋକ ଓଡ଼ିଆ ବୁଝିପାରିଲାନି। ଏବେ ବର୍ତ୍ତମାନ ମୋହନ ବାବୁ ଲୋକଙ୍କ ହୃଦୟରେ ବସିଛନ୍ତି। ଯେ କି ମୋହନ ବାବୁ ବର୍ଷେ ହେଲା ଆସିକି ଯେତିକି କରିଛନ୍ତି, ମୁଁ ତ ତାଙ୍କୁ 8 ମାର୍କ ଦେବି। ମୁଁ ପୁରା 8 ମାର୍କ ଦେବି। 10 ମାର୍କ ଭିତରୁ ମୁଁ 8 ମାର୍କ ଦେବି, କାହିଁକିନା ମୋହନ ବାବୁଙ୍କର ଓଡ଼ିଆ ପଦ ଶବ୍ଦଟି ଗାଁ ଗହଳିର ଗରିବ ଲୋକଟି ବୁଝିପାରୁଛି। ନବୀନ ବାବୁ ଇଂଲିଶରେ କହୁଥିଲେ, ଇଂରେଜ ସରକାର ଭଳିଆ କଥା କହୁଥିଲେ, ଗାଁ ଗହଳିର ଗରିବ ଲୋକଟି, ଖଟିଖିଆ ଲୋକଟି ବୁଝିପାରୁନଥିଲେ।
ମ୍ୟାଡ଼ାମ, ନିର୍ବାଚନ ସରିଛି, ବର୍ତ୍ତମାନ ବର୍ଷ ସରିଛି ବିଜେପି ସରକାରକୁ, କାହାକୁ କେତେ ମାର୍କ ଦେବେ? କାହାକୁ କେତେ ଆପଣ ଭଲ ପାଉଥିଲେ? ନବୀନ ସରକାରକୁ ଭଲ ପାଉଥିଲେ ନା ମୋହନ ସରକାର?
ନାଇଁ, ଏବେ ବି ମୋହନ ସରକାରଙ୍କର ଭଲ ଅଛି, ମାନେ ଯାହା ତାଙ୍କର ଇଏ ଅଛି ମୋହନ ସରକାରଙ୍କର।
କାହିଁକି ଆପଣ ଭଲ ପାଉଛନ୍ତି?
କାରଣ ସେ ଯେମିତି ହେଲା କି ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଯେଉଁ ସବୁ ସୁବିଧା ଇଏ ସବୁ କରିଛନ୍ତି, ସେଗୁଡ଼ା ବି ବହୁତ ଭଲ ଅଛି। ତାପରେ ଆମର ଆୟୁଷ୍ମାନ ଯୋଜନା ଏଗୁଡ଼ା ବି ସେଇଥିପାଇଁ।
କିଛି ଲୋକ ନବୀନକୁ ଭଲ ପାଉଥିବା ବେଳେ ଅନେକ ଲୋକ ସେ ଓଡ଼ିଆ ଅସ୍ମିତା କଥା କୁହନ୍ତୁ ବା ଓଡ଼ିଶାର ପ୍ରତୀକ କଥା କୁହନ୍ତୁ, ଆୟୁଷ୍ମାନ ଯୋଜନା କାର୍ଡ଼ କଥା କୁହନ୍ତୁ, ଏଥିପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ଏବଂ ପାଖାପାଖି ମାର୍କ ଦେଉଛନ୍ତି ବୋଲି ଯେଉଁଭଳିଆ ଆଲୋଚନା କରି। ଏବଂ ବିଜୁ ବରମୁଣ୍ଡା ବସଷ୍ଟାଣ୍ଡରେ ଅନେକ ଲୋକ ତ ରହିଛନ୍ତି। ଭାଇ, ନିର୍ବାଚନ ସରିଛି, ବିଜୁ ଜନତା ଦଳ ନବୀନ ସରକାର 24 ବର୍ଷ ଶାସନ କରୁଥିଲେ, ବର୍ଷେ ହେଲା ମୋହନ ସରକାର ଶାସନ କଲେ, କାହାକୁ କେତେ ମାର୍କ? 10 ମାର୍କ ଯଦି ଦିଆଯାଏ?
10ରୁ ନବୀନ ପଟ୍ଟନାୟକକୁ 7 ମାର୍କ ଦେବି। ଆଉ ମୋହନ ସରକାର ତ ଏବେ ଆସୁଛନ୍ତି, ବର୍ତ୍ତମାନକୁ ଦେଖିଲେ 5ରୁ 6 ମାର୍କ ଦେବି। ଆଉ
10ରୁ 7 3 ଆସିବ, ନବୀନ 7 ଆଉ 3 ରହିଲା ମୋହନ ସରକାର।
ନାଇଁ, 3 ତ ଆସିବନି, ଅଧିକା ଆସିବ, ଆଉ 5ରୁ 6 ଆସିବ। ଆଉ ବର୍ତ୍ତମାନକୁ ଦେଖିକି।
କାହିଁକି ନବୀନ ସରକାର କାହିଁକି 7 ମାର୍କ ଦେବେ?
7 ମାର୍କ ଏଇଥିପାଇଁ ଦେବି ଯେ ତାଙ୍କର କାର୍ଯ୍ୟକାଳ ଗୁଡ଼ା ଟିକେ ଭଲ ଅଛି। ଇଏ ବି ଦେଖୁଛନ୍ତି ବସ୍ ଷ୍ଟାଣ୍ଡଟା ବର୍ତ୍ତମାନ ଆଧୁନିକରଣ ହେଇକି କେଉଁ ଭଳିଆ ହେଇଛି। ଆଉ ମୋହନ ସରକାର ତ ବର୍ତ୍ତମାନ ଆସୁଛନ୍ତି, କିଛି ସେମିତି ଷ୍ଟେପ୍ ନେଇନାହାନ୍ତି, ତ ସେଇ ହିସାବରେ ନବୀନ ପଟ୍ଟନାୟକକୁ 7 ମାର୍କ ଦେଉଛି। ଆଉ
ନିଶ୍ଚିତ ଭାବରେ 24 ବର୍ଷର ବନାମ ଆଉ ଗୋଟେ ବର୍ଷ, ଏ କଥା ପୁରାପୁରି କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଏକ ପ୍ରକାର ଧାରଣା ସୃଷ୍ଟି କରିଛି। ଆଉ ସାର୍, କ'ଣ କହିବେ? ବର୍ତ୍ତମାନ ନବୀନ ସରକାର 24 ବର୍ଷ ଶାସନ କରୁଥିଲେ, ବର୍ତ୍ତମାନ ମୋହନ ବାବୁ ବର୍ଷେ ହେଲା ସରକାର ଶାସନ କଲେ, ଯଦି 10 ମାର୍କ ଦିଆଯାଏ ମାର୍କ, ତାହେଲେ କାହାକୁ କେତେ ମାର୍କ ଦେବେ?
ସାର୍, ପରିଷ୍କାର ପରିଚ୍ଛନ୍ନତା ଲାଗି ନବୀନ ସରକାର ବହୁତ ଦୃଷ୍ଟି ଦେଇଥିଲେ। 10 ମାର୍କରୁ ସେ ବି ହକଦାର ଅଛନ୍ତି 9 ମାର୍କ। ଆଉ ନବୀନ ଏବେ ନୂଆ ସରକାର ମୋହନ ସରକାର, ସେ ବି ଆଗକୁ କିଛି ବଢ଼େଇଛନ୍ତି, ଭଲ ଅଛି।
ବଢ଼େଇଛନ୍ତି? ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଆଉ କ'ଣ କ'ଣ ବଢ଼େଇଛନ୍ତି?
ଓଡ଼ିଆ ଅସ୍ମିତା ଏବେ ଦେଖନ୍ତୁ, ସିଏ ନୂଆ ସରକାର ଆସିଲାଠୁ ଗୋଟେ ବର୍ଷ ହେଇଛି, ଯାହା ସେ ଆମେ ପୁରୁଣା ସରକାରକୁ ମିଶି ପାରୁନଥିଲୁ, ଏବେ ତ ମାନେ ପହଞ୍ଚୁଛନ୍ତି ଆଜ୍ଞା।
ପ୍ରତିକ୍ରିୟା ଆସୁଛି ଯେ ଯେଉଁ ପୁରୁଣା ସରକାର ଥିଲେ ନବୀନ ସରକାର, ତାଙ୍କ ପାଖକୁ ଲୋକ ପହଞ୍ଚି ପାରୁନଥିଲେ, କିନ୍ତୁ ମୋହନ ସରକାରଙ୍କ ପାଖରେ ଲୋକ ସାଧାରଣ ପହଞ୍ଚୁଛନ୍ତି, ମୋହନ ସରକାର ସାଙ୍ଗରେ କଥା ହେଉଛନ୍ତି, ଓଡ଼ିଆରେ କଥା ହେଉଛନ୍ତି। ଏଇଥିପାଇଁ ଆପଣ ମୋହନ ସରକାରଙ୍କୁ ଧନ୍ୟବାଦ ଦେବେ?
ନବୀନ।
ନବୀନଙ୍କୁ ଦେବେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକ ଭାଇ, ଯଦି ନବୀନ ସରକାର ଆଉ ମୋହନ ସରକାର ଦୁଇ ପାଖରେ ଛିଡ଼ା ହୁଅନ୍ତି, କେତେ ମାର୍କ କାହାକୁ ଦେବେ?
ସେଇଟା ସାର୍ ମୁଁ ତ କିଛି କହିପାରିବିନି। ଏବେ ତ ବର୍ତ୍ତମାନ ଆରମ୍ଭ କରିଛନ୍ତି ଆମର ମୋହନ ମାଝୀ ସରକାର ଆସିଛନ୍ତି। ନବୀନ ବାବୁ ତ କରିଯାନ୍ତି, ଦେଖାଯାଉ ଆଉ 2 ବର୍ଷ ଦେଖାଯାଉ, ଜଣାପଡ଼ିବ ତାର ମାର୍କ। ତ ଆପଣ ଯଦି କହିବେ ତାକୁ ଧରିକି ଆମେ ଦେବା ମାର୍କ କାହାକୁ। ଏବେ ତ କାମ ଚାଲିଛି, ବର୍ତ୍ତମାନ ଚାଲୁଅଛି ଏବେ। ଆଉ ନବୀନ ବାବୁଙ୍କ ତ କାମ ଚାଲିଛି, ସରିଛି, ବର୍ତ୍ତମାନ ତାଙ୍କର ସରିଛି। ଏବେ ମୋହନ ମାଝୀଙ୍କ ସରକାରଙ୍କ ଚାଲୁଅଛି, ଚାଲିଲେ ପରେ ଜଣାଯିବ। ଆଉ ତାଙ୍କ 4-5 ବର୍ଷ ଯାଉ, ଜଣାଯିବ।
ଅନେକ ଲୋକ ଅପେକ୍ଷା କରିଛନ୍ତି ଯେ କିଛି ବର୍ଷ, ଯେହେତୁ ଗୋଟେ ବର୍ଷର ସରକାର ଏବଂ ଗୋଟେ ବର୍ଷ ଭିତରେ ସବୁକିଛି କୁହାଯାଇପାରିବ ନାହିଁ ବା ଉନ୍ନତିକରଣ ସେଇଭଳି ଭାବେ ଆଖି ଦୃଶ୍ୟ ଉନ୍ନତିକରଣ ହେଇପାରିବ ନାହିଁ, ଯେହେତୁ 24 ବର୍ଷର ଶାସନ ଆଉ ବନାମ ଗୋଟିଏ ବର୍ଷ, ସେଥିପାଇଁ କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଏବେ ବି ରହିଛନ୍ତି ନବୀନ। ଆଉ ଅନେକ ଲୋକ ମଧ୍ୟ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ଭାଷାଗତ ଜ୍ଞାନ କଥା କୁହନ୍ତୁ, ଏ କଥାରେ ମଧ୍ୟ ଲୋକଙ୍କ ମନ ଭିତରେ କେଉଁଠି ନା କେଉଁଠି ମୋହନ ଘର କରିସାରିଲେଣି। ଭାଇ, ଯଦି ନବୀନ ସରକାର ଠିଆ ହେବେ, ମୋହନ ସରକାର ଛିଡ଼ା ହେବେ, କାହାକୁ କେତେ ମାର୍କ? ତେଣୁ ଲୋକଙ୍କ ମନ ଭିତରେ ଏବେ ବି ମୋହନ ସରକାର ଘର କରିସାରିଲେଣି କହିପାରିବା ଏବଂ ସିଧାସଳଖ ଭାବେ କହିପାରିବା ଯେ ଯଦି 24 ବର୍ଷ ବନାମ ଗୋଟେ ବର୍ଷର କଥା ଉଠିବ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି 24 ବର୍ଷ ଶାସନ ଏବଂ ବର୍ଷକର ଶାସନ ଭିତରେ ନିଶ୍ଚିତ ତଫାତ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା, ଭୁବନେଶ୍ୱର ବସଷ୍ଟାଣ୍ଡ ଭିତରେ ଯେତେବେଳେ ଅନେକ ଲୋକଙ୍କ ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ଏମିତି ଥିଲା ଯେ ଯେତେବେଳେ 24 ବର୍ଷର ସରକାର ଥିଲେ, ସେତେବେଳେ 24 ବର୍ଷ ସରକାର ଭିତରେ ଥରେ ବି ନବୀନ ଇଂରାଜୀ ଓଡ଼ିଆ କହିପାରିନଥିଲେ, ଇଂରାଜୀରେ କଥାବାର୍ତ୍ତା କରୁଥିଲେ ଏବଂ ମୋହନ ସରକାର ଯେହେତୁ ଓଡ଼ିଆରେ କଥା ହେଉଛନ୍ତି, ତେଣୁ ମୋହନ ସରକାରଙ୍କୁ ଅନେକ ଲୋକ ଧନ୍ୟବାଦ ଦେଉଛନ୍ତି। ଯଦି ମୋହନ ସରକାର ନବୀନ ସରକାର ଛିଡ଼ା ହୁଅନ୍ତି, ତାହେଲେ ଆପଣ କାହାକୁ ବେଶୀ ଭୋଟ ଦେବେ?
ମୋହନ ସରକାର।
କାହିଁକି ଦେବେ?
ଆଜ୍ଞା, 24 ବର୍ଷ ଶାସନ ବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ ଏବଂ ବର୍ତ୍ତମାନ ମୋହନ ସରକାର ଆସିବା ଦ୍ୱାରା ସେ ଆସ୍ତେ ଆସ୍ତେ ସବୁ ସଜାଡ଼ୁଛନ୍ତି ଆସ୍ତେ ଆସ୍ତେ।
ଗୋଟେ ବର୍ଷ ଭିତରେ ଯଦି କେତେ ମାର୍କ ଯଦି କଥା ଉଠିବ, ମୋହନ ସରକାର ନବୀନ ସରକାର କାହାକୁ କେତେ ମାର୍କ ଦେବେ? 10 ମାର୍କରୁ ମୋହନ ସରକାରଙ୍କୁ କେତେ ଦେବେ, ନବୀନ ସରକାରଙ୍କୁ କେତେ ଦେବେ?
ବର୍ତ୍ତମାନ ମୋହନ ସରକାର 7, ନବୀନ ସରକାର 3 ଦିଆହେବ।
କେଉଁଠି ନା କେଉଁଠି ଯଦି ବର୍ତ୍ତମାନ ଆଲୋଚନା କରାଯାଏ ବା ମାର୍କିଂ ବ୍ୟବସ୍ଥା କରାଯାଏ, କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ମୋହନ ସରକାର ଏକ ପ୍ରକାର ଘର କରିସାରିଲେଣି। କାରଣ ଗୋଟେ ବର୍ଷର ଶାସନ ବନାମ 24 ବର୍ଷର ଶାସନ, ଏ ଦିଗରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ପ୍ରତିକ୍ରିୟା ଯେ ଯେହେତୁ ମୋହନ ସରକାର ବର୍ଷକ ଭିତରେ ଅନେକ ସ୍ଥିତି ସମ୍ଭାଳିଛନ୍ତି, ଓଡ଼ିଶା ଅସ୍ମିତା କଥା ଉଠୁଛି, ସେ ଆୟୁଷ୍ମାନ ଯୋଜନା କଥା ଉଠୁଛି ବା ସରକାରୀ ଯୋଜନା ଅନେକ ଯୋଜନା କଥା ଉଠିଛି, ସରକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ଦିଗରେ ମୋହନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ସିଧାସଳଖ ଭାବେ କହିପାରିବା, ଆଉ ମ୍ୟାଡ଼ାମ୍, ଯଦି ନବୀନ ସରକାର ଆଉ ମୋହନ ସରକାର ଛିଡ଼ା ହୁଅନ୍ତି ଦୁଇ ଜଣ ଦୁଇ ପାଖେ, କାହାକୁ କେତେ ମାର୍କ ଦେବେ? 10 ମାର୍କ ଟୋଟାଲ ଅଛି, କାହାକୁ କେତେ ମାର୍କ ଦେବେ?
ଦୁଇ ଜଣ ସମାନ।
ଦୁଇ ଜଣଙ୍କୁ ସମାନ ଦେବେ। କିଛି ଯୁବତୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭଉଣୀ, ଯଦି ନବୀନ ସରକାର ମୋହନ ସରକାର ଦୁଇ ଜଣ ଛିଡ଼ା ହୁଅନ୍ତି ଦୁଇ ପାଖରେ, 10 ମାର୍କ ସମୁଦାୟ ଅଛି, ଆପଣ କେତେ ମାର୍କ କାହାକୁ ଦେବେ?
ନବୀନ ପଟ୍ଟନାୟକଙ୍କୁ 10, ମୋହନ ସରକାରକୁ 8।
ନବୀନ ସରକାର 2 10, ଟୋଟାଲ 10 ମାର୍କ ଅଛି।
10।
ନବୀନ ସରକାର 10, ମୋହନ ସରକାରଙ୍କୁ 8, କାହିଁକି କମ୍ ବେଶୀ ରହିଲା?
ସେଇଟା କାମରୁ ଜଣାପଡ଼ିବ। ଏବେ ଏବେ ସେ ନୂଆ କି ହେଇଛନ୍ତି ନା, ତ ସେଥିପାଇଁ 8।
ଯେହେତୁ ନୂଆ ସରକାର ଆସିଛନ୍ତି, ଯେ ନୂଆ ପଦ୍ଧତି ଆପଣେଇଛନ୍ତି, ନୂଆ ଆଇନ ଆପଣାଉଛନ୍ତି, ନୂଆ ସୁବିଧା ସୁଯୋଗ ଆପଣାଉଛନ୍ତି, ନୂଆ ସ୍କିମ୍ ଆପଣାଉଛନ୍ତି, ଏଥିପାଇଁ କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଏକ ପ୍ରକାର ଘର କରିସାରିଲେଣି ମୋହନ ସରକାର। ଏବଂ ସବୁଠାରୁ ବଡ଼ କଥା କହିପାରିବା ଯେ ବର୍ଷ ବର୍ଷ ଧରି ସରକାର ଗାଦିରେ ସମ୍ଭାଳୁଥିବା ନବୀନ ସରକାରଙ୍କ ଉପରେ କେଉଁଠି ନା କେଉଁଠି ଆଶା, ବିଶ୍ୱାସ, ଭରସା ତୁଟିଛି କହିପାରିବା। କାରଣ ଯେତେବେଳେ 24 ବର୍ଷର ବନାମ ଗୋଟେ ବର୍ଷର କଥା ଉଠୁଛି, କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ବର୍ଷକ ଭିତରେ ବି ମୋହନ ସରକାର ଏକ ପ୍ରକାର ଘର କରିସାରିଲେଣି କହିପାରିବା, ନବୀନକୁ ଭୁଲିବା ଆରମ୍ଭ କଲେଣି। କାରଣ ଅନେକ ଲୋକଙ୍କ ପ୍ରତିକ୍ରିୟା ରହିଛି ଯେ ମୋହନ ସରକାର ବର୍ଷେ ଭିତରେ ଯେତିକି କରିଛନ୍ତି, ଯଦି 24 ବର୍ଷ ଶାସନ କରନ୍ତି ବିଜୁ ଭାରତୀୟ ଜନତା ପାର୍ଟି, ତାହେଲେ ନିଶ୍ଚିତ ଭାବରେ ନବୀନଙ୍କ ଠାରୁ ଅନେକ ଗୁଣରେ ଆଗେଇ ଯିବ ବୋଲି ଏ କଥା ମଧ୍ୟ କହିଛନ୍ତି। କାରଣ ବର୍ଷକ ଭିତରେ ଯେତିକି ଓଡ଼ିଆଙ୍କ ପାଖରେ ପହଞ୍ଚନ୍ତି, ଓଡ଼ିଆ ଅସ୍ମିତା କଥା ହେଉ, ଓଡ଼ିଶା ଲୋକଙ୍କ କଥା ହେଉ, ଓଡ଼ିଶାର ବିକାଶ କଥା ହେଉ, ବିକାଶ କଥାରେ ଯେତିକି ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର, ନିଶ୍ଚିତ ଭାବେ ଆଗାମୀ ଯଦି ନିର୍ବାଚନ ପୁଣି ହୁଏ ତାହେଲେ ନିଶ୍ଚିତ ଭାବରେ ମୋହନ ସରକାର ବା ବିଜେପି ସରକାର ଆଉ ଥରେ ଆସିବ ବୋଲି ଏ କଥା ମଧ୍ୟ ଅନେକ ଲୋକ ଦାବି କରିଛନ୍ତି। ତେବେ ଦେଖାଯାଉ, ନିର୍ବାଚନ ତ ବହୁତ ସମୟ ବାକି ଅଛି, କିନ୍ତୁ ବର୍ଷେ ପରେ ବା ବର୍ଷେ ପୂର୍ତ୍ତି ଅବସର ପରେ ନିଶ୍ଚିତ ଭାବରେ ମୋହନକୁ ଅନେକ ଲୋକ ଆପଣେଇଥିବା ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।